Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ନିଷ୍ଠା ଟ୍ରେନିଂର ଡିଟେଲ୍ସ। ସମସ୍ତ ବିନ୍ଦୁକୁ ଏଠି ଚର୍ଚ୍ଚା କରିବା। ଅନଲାଇନ୍ ଟ୍ରେନିଂ କିପରି ନେବେ, ଟିଚର ମାନେ କେବେ ନେବେ, କିପରି ଇଣ୍ଟରାକ୍ଟିଭ ସେସନ କରିବେ, ଯଦି କୌଣସି କୋର୍ସ ବାକି ରହିଯିବ ତେବେ କେବେ ନେବେ, କିପରି ମେରିଟ ସାର୍ଟିଫିକେଟ ହାସଲ କରିପାରିବେ, କିପରି କମ୍ପ୍ଲିଟ କୋର୍ସ ବାବଦରେ ଏକ ସାର୍ଟିଫିକେଟ ହାସଲ କରିବେ, ତାର ଡିଟେଲ୍ସ ରହିଛି। ତେବେ ନିଷ୍ଠା ହେଉଛି ଫ୍ରେଣ୍ଡସ୍ ଏକ ପ୍ରଶିକ୍ଷଣ। ପ୍ରଶିକ୍ଷଣ କାହା ପାଇଁ? ଶିକ୍ଷକମାନଙ୍କ ପାଇଁ ଏବଂ ସ୍କୁଲର ମୁଖ୍ୟମାନଙ୍କ ପାଇଁ। ତେବେ ଦୁଇ ଜଣଙ୍କ ପାଇଁ ଏହି ନିଷ୍ଠା ଟ୍ରେନିଂଟି। ଗୋଟିଏ ହେଲା ସ୍କୁଲ ହେଡ ମାଷ୍ଟର ଏବଂ ଦ୍ୱିତୀୟରେ ହେଲା ଆସିଷ୍ଟାଣ୍ଟ ଟିଚର। ହେଡ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ଟିଚର ଉଭୟଙ୍କ ପାଇଁ ଏହି ନିଷ୍ଠା ଟ୍ରେନିଂ। ଏହି ନିଷ୍ଠା ଟ୍ରେନିଂ କେଉଁଥିପାଇଁ, କାହା ଉଦ୍ଦେଶ୍ୟରେ? ଏହା ଏକ ଜାତୀୟ ପ୍ରଚେଷ୍ଟା ଶିକ୍ଷକ ତଥା ପ୍ରଧାନ ଶିକ୍ଷକଙ୍କର ସାମଗ୍ରିକ ବିକାଶ ପାଇଁ। This is the Nishtha, okay. ତାର ଇଂରାଜୀ ଫୁଲ ଫର୍ମ ହେଲା National Initiative for School Heads and Teachers Holistic Advancement. This is the Nishtha. ତେବେ ଦେଖନ୍ତୁ, this is the letter from OSEPA to BEO, DEO ମାନଙ୍କୁ। Subject: online training of Nishtha for elementary teachers on Diksha platform, okay. Diksha ପ୍ଲାଟଫର୍ମରେ ଆମେ ଅନଲାଇନ ଟ୍ରେନିଂ ନେବା, ଯାହା ନାମ ହେଲା ନିଷ୍ଠା। 16 ଅକ୍ଟୋବରରୁ ଷ୍ଟାର୍ଟ ହେବ, ଓକେ। 6 ଅକ୍ଟୋବରରେ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ସେଇଦିନ ଲଞ୍ଚ ହେଲା ଏବଂ ଦିନ ଘୁଞ୍ଚି ଯାଇଛି 16 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ 12 ଅକ୍ଟୋବର ମଧ୍ୟରେ ଆପଣ ରେଜିଷ୍ଟର ହୋଇଯାଆନ୍ତୁ, ଯେଉଁମାନେ ରେଜିଷ୍ଟର ହେବାରୁ ବଞ୍ଚିତ ଥିଲେ। ତାପରେ each block can also conduct interactive sessions. ପ୍ରତ୍ୟେକ ବ୍ଲକ ଇଣ୍ଟରାକ୍ଟିଭ ସେସନ କରିବେ। କାହା ମାଧ୍ୟମରେ? ଏସ୍ଆରଜି ମାନଙ୍କୁ ନେଇ, school, sorry, State Resource Group. SRG ମାନେ ତାର ଫୁଲ ଫର୍ମ ହେଲା ଷ୍ଟେଟ ରିସୋର୍ସ ଗ୍ରୁପ, ଏସ୍ଆରଜି। ଆମେ ଜାଣୁ ନିଷ୍ଠାରେ 120 ଜଣ ନ୍ୟାସନାଲ ରିସୋର୍ସ ଗ୍ରୁପ ଥିଲେ ବା ଏନ୍ଆରଜି ଥିଲେ। ସେଇ 120 ଜଣ ଏନ୍ଆରଜି କେଆରପି ଏବଂ ଏସ୍ଆରପି ମାନଙ୍କୁ ଟ୍ରେନିଂ ଦେଇଥିଲେ। ସେଇ କେଆରପି ଏବଂ ଏସ୍ଆରପି ମାନଙ୍କୁ ଷ୍ଟେଟ ରିସୋର୍ସ ଗ୍ରୁପ କୁହାଯାଉଛି, ଏସ୍ଆରଜି କୁହାଯାଉଛି। ଏଇ ଏସ୍ଆରଜି ମାନେ ଥିଲେ 33,000 ଭାରତରେ। ଆଉ ସେଇ 33,000 ଏସ୍ଆରଜି ମାନେ ଭାରତର ସମସ୍ତ ଟିଚର, 42 ଲକ୍ଷ ଟିଚର ମାନଙ୍କୁ ଫେସ୍ ଟୁ ଫେସ୍ ଟ୍ରେନିଂ ଦେବାର ଥିଲା। କିନ୍ତୁ ସିଚୁଏସନ ବାଧ୍ୟ କରିଛି, ଅନଲାଇନ ମୋଡରେ ଏଇ ନିଷ୍ଠା ଟ୍ରେନିଂ ହେବ। ତେବେ ତାଙ୍କୁ ମଧ୍ୟ ତାଙ୍କର ଅଭିଜ୍ଞତା ସେୟାର କରିବା ପାଇଁ ଏହା ଏକ ପ୍ଲାଟଫର୍ମ ଦେଇଛନ୍ତି ସରକାର। ସେଇ ପ୍ଲାଟଫର୍ମରେ ଇଣ୍ଟରାକ୍ଟିଭ ସେସନ କରିବେ ଏସ୍ଆରଜି ମାନେ, ଯେଉଁମାନେ କି କେଆରପି ପ୍ଲସ୍ ଏସ୍ଆରପି ଉଭୟ। ଟୋଟାଲ 12ଟି ସେସନ, ସରି, 18ଟି ସେସନ ହେବ। ଗୋଟେ ସେସନରେ 130ରୁ 150 ଟିଚର ରହିବେ। ତାହା ଗୁଗୁଲ ମିଟ୍ ବା ଭାର୍ଚୁଆଲ ମୋଡରେ ହେବ। ତାପରେ ଦେଖନ୍ତୁ, three courses will be launch each fortnight. ତିନୋଟି କୋର୍ସ, ଆମେ ଜାଣୁ 18ଟି କୋର୍ସ ଅଛି। ପ୍ରଥମ ତିନୋଟି course will be launch, launch ହେବ, ପ୍ରାରମ୍ଭ ହେବ, ଇଚ୍ ଫୋର୍ଟନାଇଟ୍, ପ୍ରତ୍ୟେକ ଫୋର୍ଟନାଇଟ୍ ବା ପକ୍ଷ। ଆମେ ଜାଣୁ ମାସ, ଗୋଟିଏ ମାସରେ ଦୁଇଟି ପକ୍ଷ ଥାଏ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ସେହିପରି କୃଷ୍ଣ ପକ୍ଷରେ ତିନୋଟି କୋର୍ସ କଭର ହେଲେ ଶୁକ୍ଳ ପକ୍ଷରେ ତିନୋଟି କୋର୍ସ କଭର ହେବ। ଏପରି 18ଟି କୋର୍ସ କଭର ହେବା ପାଇଁ ଛଅଟି ପକ୍ଷ ବା 6 ଫୋର୍ଟନାଇଟ୍ ଦରକାର ବା 3 ମାସ ଦରକାର। And all the teachers at the elementary stage in the state will be able to take all the Nishtha course by January 2021. 2021 ମସିହା ଜାନୁଆରୀ ମାସ ସୁଦ୍ଧା ଏହି ନିଷ୍ଠା ଟ୍ରେନିଂ କଭର କରିବେ। Course will be opened on day one of the fortnight. Krishna ପକ୍ଷର ପ୍ରଥମ ଦିନରୁ ଆରମ୍ଭ ହୋଇ କୃଷ୍ଣ ପକ୍ଷର ଅନ୍ତିମ ଦିନରେ କ୍ଲୋଜ ହେବ ଗୋଟିଏ କୋର୍ସ, ଓକେ, ବା ତିନୋଟି କୋର୍ସ, ଓକେ, ତିନୋଟି କୋର୍ସ ଗୋଟିଏ ପକ୍ଷରେ। ଏକ୍ସପ୍ଲିସିଟ କମ୍ୟୁନିକେସନ, କମ୍ୟୁନିକେସନକୁ ଏକ୍ସପ୍ଲିସିଟ କରିବା ବା ସ୍ପଷ୍ଟ ଭାବରେ କହିବା, ସ୍ପଷ୍ଟ ଭାବରେ ସେୟାର କରିବା, ଓକେ। ଏଇ explicit communication will be sent to teachers by OSEPA from time to time. ଏଇ explicit communication will be sent to teacher, teacher ମାନଙ୍କୁ ପଠାଯିବ ଓସେପା ଦ୍ୱାରା, ଫ୍ରମ୍ ଟାଇମ୍ ଟୁ ଟାଇମ୍, ସମୟ ସମୟରେ, regarding the schedule of all 18 course. 18ଟି course କେବେ କେବେ ଷ୍ଟାର୍ଟ ହେବ, କେବେ କ୍ଲୋଜ ହେବ, ତାର ରିଗାର୍ଡିଂ ଟିଚର ମାନଙ୍କୁ ଏକ୍ସପ୍ଲିସିଟ କମ୍ୟୁନିକେସନ ଯୋଗାଇ ଦିଆଯିବ। Days when the course will be get open and close, କେବେ ଆରମ୍ଭ ହେବ, କେବେ ଶେଷ ହେବ। This will help and empower teacher to plan their learning journey. ତେଣୁ ଏହି ଏକ୍ସପ୍ଲିସିଟ କମ୍ୟୁନିକେସନ ମାଧ୍ୟମରେ ଟିଚର ମାନେ ସଶକ୍ତିକରଣ ହୋଇପାରିବେ, ପ୍ଲାନ୍ କରିପାରିବେ ତାଙ୍କର ଲର୍ଣ୍ଣିଂ ଜର୍ଣ୍ଣିକୁ।
ଏ ନିଷ୍ଠାର as per their pace and convenience. ସେ ଚକୋଲେଟ୍ ଆପ୍ରେ ଯେପରି ଆପଣ ଅନଲାଇନ୍ କୋର୍ସ କରୁଥିଲେ, ସେହିପରି ଆପଣ କରିପାରିବେ। Okay, OSEPA will launch courses in Odia. ଓଡ଼ିଆରେ ଓସେପା ଲଞ୍ଚ କରିବ ଏଇ କୋର୍ସ ସବୁ। ଆଉ ଭୟ ନାହିଁ, ସବୁ ଓଡ଼ିଆରେ ଆମେ ପଢ଼ିପାରିବା, ଇଂରାଜୀରେ ହେବନି। Once they complete one module as one course, ଥରେ ଜଣେ ଗୋଟିଏ ମଡୁଲ କମ୍ପ୍ଲିଟ୍ କଲା ପରେ, they receive the certificate of completion. ପୂର୍ଣ୍ଣତା ପାଇଁ ଏକ ପ୍ରମାଣପତ୍ର ରିସିଭ୍ କରିବେ। ଆପଣ ଚକୋଲେଟ୍ ଆପ୍ରେ ଆପଣଙ୍କର ଅଭିଜ୍ଞତା ଅଛି, ସେଇ କୋର୍ସ ଫିନିଶ୍ଡ ହେଲା ଆଉ ତାରୁ 7-15 ଦିନ ମଧ୍ୟରେ ଏଇ କମ୍ପ୍ଲିସନ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। Final overall course assessment will also be conducted in the month of January. 18ଟି course ସରିଲା ପରେ ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସରେ 2020-21ରେ ଏକ ଆନୁଆଲ ଏକ୍ଜାମ ହେବ କହିଲେ ଅତ୍ୟୁକ୍ତି ହେବନି। ସେ ଆନୁଆଲ ଏକ୍ଜାମରେ ଆପଣ ଯଦି ପାସ୍ କରିବେ, ତେବେ ସାର୍ଟିଫିକେଟ ପାଇବେ। ସେଇ ସାର୍ଟିଫିକେଟର ନାମ ହେଲା ମେରିଟ ସାର୍ଟିଫିକେଟ। ପାସ୍ ପାଇଁ 50% ମାର୍କ ରଖିବା ପାଇଁ କୁ ପଡ଼ିବ। କିପରି କ୍ୱେଶ୍ଚିନ୍ ପଡ଼ିବ? କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟ ହେବ ବା ଦକ୍ଷତା ଭିତ୍ତିକ ଆକଳନ ହେବ। ତେବେ ଦେଖନ୍ତୁ, ଆଗକୁ ଯିବା। All teachers will have to invest minimum 2 hours to complete one course. ଗୋଟିଏ କୋର୍ସ ପାଇଁ 2 ଘଣ୍ଟା ସମୟ ଦେବେ ଟିଚର ମାନେ। ଗୋଟିଏ ପକ୍ଷରେ ତିନୋଟି କୋର୍ସ ହେବ। ସେହିପରି 6 ଘଣ୍ଟାରେ ଗୋଟିଏ କୋର୍ସର ପରିସମାପ୍ତି ହେବ। And 6 hour to complete three course at each fortnight. ଗୋଟିଏ ପକ୍ଷରେ ବା କୃଷ୍ଣ ପକ୍ଷରେ ତିନିଟି କୋର୍ସ ସରିବ, 6 ଘଣ୍ଟା। ଶୁକ୍ଳ ପକ୍ଷରେ ତିନୋଟି କୋର୍ସ ସରିବ, 6 ଘଣ୍ଟା। ଏପରି ଗୋଟିଏ ମାସରେ 12 ଘଣ୍ଟା ଆପଣ ବିତାଇବେ। In addition to this, they need to some time around 2 hours per module for interaction with SRG. ଏବଂ 6 ଘଣ୍ଟା ସହିତ ପୁଣି 2 ଘଣ୍ଟା ଗୋଟେ ମଡୁଲରେ ଇଣ୍ଟରାକ୍ଟିଭ ସେସନ ପାଇଁ କିମ୍ବା ଏ ଟିଭିରେ DTH channel ମାଧ୍ୟମରେ ଆପଣ ସେଇ ଭିଡ଼ିଓ ସବୁ ଦେଖି 2 ଘଣ୍ଟା ସମୟ ଦେବେ। ଟୋଟାଲ ଗୋଟେ ମାସରେ
24 ଘଣ୍ଟା।
ଦୁଇଟି ପକ୍ଷରେ। ଓକେ, ତାପରେ instruction: at least before 2 days of all of the roll out day. କେବେଠାରୁ ଆରମ୍ଭ ହେବ ତାହା 2 ଦିନ ପୂର୍ବରୁ ଜଣାଇ ଦିଆଯିବ। The batches for teachers should be open for consumption and certificate should be attached. At least 10 days before the roll out of the course, at least 10 days before the roll out of the course, course ସରିବାର 10 ଦିନ ଅତି କମରେ, outreach should be started and communication need to be share with teachers. Teacher ମାନଙ୍କ ସହିତ ସେୟାର କରାଯିବ। Okay. Each state union territory can also conduct interactive sessions of SRG with teachers to address queries of teaching teachers and improve quality of training. Quality of training ଉପରେ ସେମାନେ KRP ମାନଙ୍କ ଠାରୁ ବୁଝିବେ ସେଇ ସେସନ ମାଧ୍ୟମରେ। These interactive session may be conducted using Google Meet or other web based platform, wherein 130 150 teacher can have 18 session taken by 6 KRP. Okay, interactive session can be organized on DTH channel through community radio. Radio ମାଧ୍ୟମରେ କିମ୍ବା DTH ମାଧ୍ୟମରେ। ଆପଣ ଜାଣିଥିବେ DTH ର ସ୍ୱୟଂ ଚ୍ୟାନେଲ ଯାହା ସେଣ୍ଟର ଦ୍ୱାରା ପ୍ରାୟୋଜିତ, ତାହା ମାଧ୍ୟମରେ ଆମେ ଜାଣିପାରିବା। Diksha also enable teacher to declare their name, mobile, email, state, district, school names, UDISE. Report can be broken category wise as well. State can choose to integrate their existing system with Diksha via SSO and teacher can log in using the existing ID. ତେବେ ଟିଚର ମାନେ ରେଜିଷ୍ଟର ହୋଇଛନ୍ତି ଏ ମାଧ୍ୟମରେ, ସ୍କୁଲ, ୟୁଡାଇସ୍, ଲଗଇନ୍, ମୋବାଇଲ ନମ୍ବର ଏସବୁ ଦେଇ। ତାପରେ every week a report to be share that consist of, ପ୍ରତ୍ୟେକ ସପ୍ତାହର ସୋମବାର ଦିନ ଗୋଟେ ରିପୋର୍ଟ ସେୟାର କରାଯିବ। ସେଇ ରିପୋର୍ଟଟି ହେଲା number of teacher enrolled in the course in that week. ସେଇ ସପ୍ତାହରେ କେତେ ଜଣ ଟିଚର ଏନରୋଲ ହୋଇଛନ୍ତି ବିଗତ ଦିନର, percentage of teachers enrolled out of target based in that week, number of teacher complete the course in that week. କେତେ ଜଣ କୋର୍ସ ୱିକଲି ଫିନିଶ୍ଡ କରିଛନ୍ତି, ତାର ରିପୋର୍ଟ ଦେବାକୁ ପଡ଼ିବ। Percentage of teacher enrolled out of the target base in that week, number of teacher enrolled in the course in that week. ଗୋଟେ କୋର୍ସରେ କେତେ ଜଣ, କେତେ ସମୟ, କେତେ କମ୍ପ୍ଲିଟ, ତାହା ଡିଟେଲ ଦେବେ ପ୍ରତ୍ୟେକ ସୋମବାର। A final report for each fortnight can be submitted as per the date. Final report submit କରାଯିବ ଡେଟ୍ ଅନୁସାରେ। ଦେଖନ୍ତୁ, ନଭେମ୍ବର 17ରେ କୋର୍ସ 1ରୁ 3, ଡିସେମ୍ବର 2ରେ କୋର୍ସ 3ରୁ 6, ଡିସେମ୍ବର 2ରେ କୋର୍ସ 3 ଟୁ 6, December 17 course 7 to 9, January 2 2021ର course 10 to 12, January 17 course 12 to 15, February 2 course 16 to 18। ଏସବୁ ଆପଣ ରିପୋର୍ଟ ଦେବେ। ନମ୍ବର ଅଫ୍ ଟିଚର ଏନରୋଲ ହୋଇଛନ୍ତି, ପରସେଣ୍ଟେଜ ଅଫ୍ ଟିଚର ଏନରୋଲ ହୋଇଛନ୍ତି, ନମ୍ବର ଅଫ୍ ଟିଚର କମ୍ପ୍ଲିଟ୍ କରିଛନ୍ତି କୋର୍ସ ସପ୍ତାହ ହିସାବରେ, ତାହା ରିପୋର୍ଟ ଦେବେ। ତାପରେ ଫେବୃଆରୀ 17 final report of all course, ସମସ୍ତେ କମ୍ପ୍ଲିଟ୍ କଲେ କି ନାହିଁ ତାହା ରିପୋର୍ଟ ଦେବେ ଫେବୃଆରୀ 17ରେ। The schedule will be followed by the NCERT as well as the state for implementing Nishtha online Diksha. Okay, ତାପରେ ଦେଖନ୍ତୁ, duration of the course October 16ରୁ 30 ତିନିଟା କୋର୍ସ ସରିବ। କୋର୍ସ 1, 2, 3 ଦେଖନ୍ତୁ, curriculum and inclusive education, 2 ହେଲା developing social and personal qualities and creating safe and healthy social environment, course 3 health and well being in school। ତାପରେ ନଭେମ୍ବର 1ରୁ 15 integrating gender in teaching learning process, ଯେଉଁଟାକି କୋର୍ସ 4। କୋର୍ସ 5 ହେଲା integrations ICT in teaching learning and assessment, course 6 ହେଲା ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ତାପରେ ନଭେମ୍ବର 16 13 ହେଲା course school based assessment, 8 pedagogy environment studies, ତାପରେ 9 ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ଏଇଟା ନଭେମ୍ବର 16ରୁ 30। ତାପରେ ଡିସେମ୍ବର 1ରୁ 15 କୋର୍ସ 10ରୁ 12 pedagogy of social science, pedagogy of language, pedagogy of science। ତାପରେ ଡିସେମ୍ବର 16ରୁ 30 ହେଲା school leadership, interactive in school education, pre school education। ଏପରି କୋର୍ସ 13ରୁ 15। ଜାନୁଆରୀ 1ରୁ 15 course 16, course 17, 18 ଅଛି pre vocational education, scenario addressing challenges in the school education, ତାପରେ understanding right, child sexual abuse and the protection of children from sexual offence, ଏସବୁ ଅଛି। ତାପରେ ଜାନୁଆରୀ 16ରୁ 31 ମଧ୍ୟରେ କ'ଣ ଅଛି ଦେଖନ୍ତୁ, all 18 module for teacher who missed any of this modules। ଯଦି ଜାନୁଆରୀ 15 ମଧ୍ୟରେ କୌଣସି କୋର୍ସ ଆପଣ ମିସ୍ କରିଛନ୍ତି, ତେବେ ଜାନୁଆରୀ 16ରୁ 31 ମଧ୍ୟରେ ନେଇପାରିବେ। Okay, this is the most important. ତାପରେ how teacher can take up this course, କିପରି ନେବେ ଆପଣ ଜାଣିଛନ୍ତି। OSEPA will communicate the course of schedule and course link to teacher every fortnight at least 5 days, 5 ଦିନ ପୂର୍ବରୁ ଲିଙ୍କ ଦେବେ, along with the course link, communication about how to log in, login କିପରି ହେବେ, as per the state chosen onboarding solution need to be sent। ତାପରେ teacher will enroll in the course and can start undergoing and can also continuously track their progress। Tracking ହେବ ଗୁଗଲ ଫର୍ମାଟ ମଧ୍ୟରେ। All these are, friends, Nishtha training. ତେବେ ଆପଣ କସସଲି ଏଇ ୱିକ୍ ଅନୁସାରେ ଯାହା ଫିନିଶ୍ଡ ହେବା କଥା ସାରି ଦିଅନ୍ତୁ। 16 ଅକ୍ଟୋବରରୁ ଷ୍ଟାର୍ଟ ହେବ। Thank you, friends. Please subscribe my channel and press the bell icon. See you again.